ନିକଟରେ ଓଡ଼ିଶାରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବଡ଼ ବଡ଼ ନିବେଶକମାନେ ଓଡ଼ିଶାରେ ନିବେଶ କରିବା ପାଇଁ ମତ ପ୍ରକାଶ କରିଥିଲେ ବା ମନ ଭରିଥିଲେ। କିନ୍ତୁ ରିଲାଏନ୍ସ ଗ୍ରୁପ୍ ବା ଅମ୍ବାନୀ କୌଣସି ପ୍ରକାର ଓଡ଼ିଶାକୁ ନେଇ ପ୍ରତିକ୍ରିୟା ରଖିନଥିଲେ। ହେଲେ ଏବେ ପଶ୍ଚିମବଙ୍ଗରେ 50,000 କୋଟି ଟଙ୍କା ନିବେଶ କରିବାକୁ ରିଲାଏନ୍ସ କମ୍ପାନୀ ଘୋଷଣା କରିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ବୁଧବାର କହିଛନ୍ତି ଯେ ଏହା ପଶ୍ଚିମବଙ୍ଗରେ ନିବେଶ କରିବାର ଉପଯୁକ୍ତ ସମୟ। ସେ କହିଛନ୍ତି ଯେ ଗତ ଏକ ଦଶନ୍ଧି ହେଲା ରାଜ୍ୟରେ ରିଲାଏନ୍ସର ନିବେଶ 20 ଗୁଣ ପର୍ଯ୍ୟନ୍ତ ବଢ଼ିଛି। ପଶ୍ଚିମବଙ୍ଗ ଇନଭେଷ୍ଟମେଣ୍ଟ ସମିଟ୍କୁ ସମ୍ବୋଧିତ କରି ଅମ୍ବାନୀ ରାଜ୍ୟ ନିମନ୍ତେ ତାଙ୍କ ସ୍ୱପ୍ନ ସମ୍ପର୍କରେ କହିଛନ୍ତି। ଚଳିତ ଦଶନ୍ଧି ଶେଷ ପର୍ଯ୍ୟନ୍ତ ଆର୍ଆଇଏଲ୍ ପଶ୍ଚିମବଙ୍ଗରେ 50,000 କୋଟି ଟଙ୍କା ନିବେଶ କରିବ ବୋଲି ସେ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଆର୍ଆଇଏଲ୍ର ନିବେଶ ଯୋଗୁଁ ରାଜ୍ୟରେ 1 ଲକ୍ଷ ନୂଆ ରୋଜଗାର ସୃଷ୍ଟି ହେବ। ରିଲାଏନ୍ସ ଗତ ଦଶକରେ ପଶ୍ଚିମବଙ୍ଗରେ 50,000 କୋଟି ଟଙ୍କା ନିବେଶ କରିସାରିଛି। ଏହାଛଡ଼ା ଏହି ଦଶନ୍ଧିରେ ଶେଷ ସୁଦ୍ଧା ଆହୁରି 50,000 କୋଟି ଟଙ୍କା ନିବେଶ ହେବ। ଏ ନିବେଶ ଅନେକ ସେକ୍ଟର ଯେପରିକି ଡିଜିଟାଲ ସର୍ଭିସେସ୍, ଗ୍ରୀନ୍ ଏନର୍ଜି ଓ ରିଟେଲ ଆଦି କ୍ଷେତ୍ରରେ କରାଯିବ। ରାଜ୍ୟର ଆର୍ଥିକ ଅଭିବୃଦ୍ଧିକୁ ପ୍ରୋତ୍ସାହନ ଦେବା ପାଇଁ ରିଲାଏନ୍ସ ପ୍ରସ୍ତୁତ। ଏ ନିବେଶ ବେଙ୍ଗଲର ବ୍ୟବସାୟୀ ପରିଦୃଶ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି ଅମ୍ବାନୀ କହିଛନ୍ତି। ମୁକେଶ ଅମ୍ବାନୀ ପଶ୍ଚିମବଙ୍ଗରେ ଜିଓର ଅଗ୍ରଗତିକୁ ନେଇ ମଧ୍ୟ କହିଛନ୍ତି। ସେ କହିଛନ୍ତି ଯେ ଜିଓ ନେଟୱାର୍କ ଏବେ ପଶ୍ଚିମବଙ୍ଗର 100% ଜନସଂଖ୍ୟାକୁ କଭର କରୁଛି। କମ୍ପାନୀ ଏବେ ଭାରତରେ ସବୁଠାରୁ ଉନ୍ନତ ଏଆଇ ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ କରୁଛି। ସେ କହିଛନ୍ତି ଯେ ଏଆଇ ଆଧାରରେ ଡାଟା ସେଣ୍ଟର 9 ମାସରେ ତିଆରି ହୋଇଯିବ। ଏହି ଅବସରରେ ମୁକେଶ ଅମ୍ବାନୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।